ଉତ୍ତରକାଶୀ ଟନେଲରୁ 17 ଦିନ ପରେ ଉଦ୍ଧାର ହୋଇଛନ୍ତି 41 ଶ୍ରମିକ। ଉଦ୍ଧାର ପରେ ସେମାନଙ୍କ ମଧ୍ୟରେ ଥିବା 4 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଘରକୁ ବାହୁଡ଼ିଛନ୍ତି। ତେବେ ଏହାପରେ କୋଲକାତାରେ କାମ କରୁଥିବା ଶ୍ରମିକମାନେ ଭରସା ପାଇଛନ୍ତି। ସରକାରଙ୍କୁ ଏନେଇ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଶ୍ରମିକ ଓ ନିଯୁକ୍ତି ଦାତାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଉତ୍ତରକାଶୀରେ 41 ଜଣ ଶ୍ରମିକଙ୍କୁ ଉଦ୍ଧାର, ଏହି ଘଟଣା ସମଗ୍ର ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆମେ ଜାଣନ୍ତି ଯେ ଏହି 41 ଜଣ ଶ୍ରମିକଙ୍କ ଜୀବନ ଉଦ୍ଧାର ହେବ କି ନାହିଁ, ତାହା ଅନେକଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଭାରତୀୟ ପ୍ରଯୁକ୍ତିବିଦ୍ୟା, ଭାରତୀୟ ଚେଷ୍ଟା ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମ ଯୋଗୁଁ ଏହି ଶ୍ରମିକମାନେ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି।
41 ଜଣ ଶ୍ରମିକ ଭିତରେ ଆମେ ପ୍ରଥମେ ଆମ ଜାତିର ନୈତିକତା ହିସାବରେ ଆମେ ଯେଉଁ ଓଡ଼ିଆ 5 ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି, ସେମାନଙ୍କୁ ଆମେ ଆଗ ପ୍ରାୟୋରିଟି ବେସିସ୍ରେ ଦେଖିବା ଦରକାର। ଯେହେତୁ ଜାତି ଜାତିକି ଟାଣେ ବା ରକ୍ତ ରକ୍ତକୁ ହିଁ ଟାଣେ। ମୁଁ ପ୍ରତ୍ୟେକ ଶ୍ରମିକଙ୍କ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା କରିଛି। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସରେ ESI system ନାହିଁ, ସେଠି ନ୍ୟାସନାଲ୍ ଇନ୍ସୁରାନ୍ସର ସମସ୍ତ କଭରେଜ ଭିତରେ ଶ୍ରମିକମାନଙ୍କୁ ରଖାଯାଇଛି।
ଯେଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଏଇ 41 ଜଣ ଶ୍ରମିକ ଯେଉଁ ଟନେଲ ଭିତରେ ଫସିକି ରହିଥିଲେ, ଯେଭଳି ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଯେଭଳି ଭାବରେ ଉଦ୍ଧାର କରାଗଲା, ସାରା ଭାରତ କାହିଁକି, ସାରା ବିଶ୍ୱ ତାର ସାକ୍ଷୀ ରହିଲା। ତେଣୁ ଏଇ ଶ୍ରମିକମାନଙ୍କ ପଛରେ ଆମ ଭାରତର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଭାଇଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁ ସ୍ନେହ ରହିଛି, ଯେଉଁ ଶ୍ରଦ୍ଧା ରହିଛି, ତାହା ସାରା ଭାରତବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର କଥା।
ଆମେ ଏଠି କଲିକତାରେ ରହି ପାଣି ପାଇପରେ କାମ କରୁଛୁ, କିନ୍ତୁ ଜରମ ଶ୍ରମିକମାନେ ଯେମିତି ସେଠି ଉତ୍ତରାଖଣ୍ଡରେ ଜରମ ଉପଲବ୍ଧ ହେଲେ ବା ଜରମ ତାଙ୍କର ଇନକମ୍ ଜରମ ତାଙ୍କୁ ଜରମ କରାଗଲା, ତାଙ୍କୁ ଉଦ୍ଧାର କରାଗଲା, କିନ୍ତୁ ଆମେ ଏଠି ଅସୁରକ୍ଷିତ। କାରଣ ହେଉଛି ଆମେ କଲିକତାରେ ଯେତେବେଳେ ରହୁଛୁ, ଆମର ନା ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁଛି, ନା କୌଣସି କିଛି ଆମର ଇନ୍ସୁରାନ୍ସ ଅଛି, ନା ଆମର କିଛି କୌଣସି ଇଏ ନାହିଁ। କିନ୍ତୁ ଆମେ ଠିକା ଟେଣ୍ଡରରେ କାମ କରୁଛୁ, ଆଜି ଏ ବାଡ଼ି ସେ ବାଡ଼ି କରି ଘୁରୁଛୁ, କିନ୍ତୁ ଆମ ପାଇଁ କିଛି କୌଣସି ସରକାରର କିଛି ନିଦ ଭାଙ୍ଗୁନାହିଁ। ଯାହାକି ଆଜି ତାଙ୍କର କାମ ସରିଗଲା ପରେ ଯେ ଟଙ୍କା ନିଅ ଜପଳ, କିନ୍ତୁ ତାପରେ ଆମରି ଲୋକ ଏଠି ଭରାରେ ଚଢ଼ି ହାତ ଛାଡ଼ି କାମ କରୁଛନ୍ତି, କିନ୍ତୁ ଏମାନଙ୍କର କିଛି ଇନ୍ସୁରାନ୍ସ ବୋଲି କିଛି କୌଣସି ଇଏ ନାହିଁ।
ଏଇ କାଶୀରେ ଯେଉଁ 17 ଜଣଙ୍କର 17 ଦିନର ସଂଘର୍ଷ ପରେ ଯେଉଁ 41 ଜଣ ବାହାରିଛନ୍ତି, ସେମାନଙ୍କୁ ସରକାର ତରଫରୁ ବହୁତ କିଛି ମାନେ ପାଇଛୁ ଯେ ଆମ ସପକ୍ଷରେ ସରକାର ଅଛନ୍ତି। କିନ୍ତୁ ଆମେ ଯେଉଁ ଠିକା ମାନେ କର୍ମଚାରୀମାନେ କାମ କରୁଛୁ, ଆମ ପାଇଁ ଗୋଟେ କିଛି ସୁବିଧା ହେଲେ ଆମେ ଉପକୃତ ହେବୁ।
ବହୁତ ଖୁସି ଆମେ ଆନନ୍ଦ କରିଛୁ। ଏତେ 17 ଦିନ ପରେ ପରେ ଆଜି ଉତାରେ ଯେ ଖାଇ ପାଇବି ସାହାଯ୍ୟରେ ଆମେ ବହୁତ ଆନନ୍ଦିତ ଅଛୁ। ଆମର ନରେନ୍ଦ୍ର ମୋଦି କି ବହୁତ ଆମେ ମନେ ମନେ ଖୁସି ଆନନ୍ଦ କରୁଛୁ। ଆମ ପାଖରେ ସରକାର ଅଛି, ଆମ ପାଖରେ ରାଜ୍ୟ ସରକାର ଅଛି। ଆମେ ଭାବୁଛୁ ବହୁତ ବଢ଼ିଆ କାମ କରିଛନ୍ତି, ଏମିତି କାମ କରିଛନ୍ତି। ଆମେମାନେ ବି ବାହାରେ ପଡ଼ି ରହିଛୁ, ଆମେ ବି କାମ କରୁଛୁ, ଆମେ ବି ଠିକା ଲାଇନରେ କାମ କରୁଛୁ। ସେଇ କେବେ ବି ଆମ ପାଇଁ ବି ଭଗବାନ ବି ସାହାଯ୍ୟ ନିଶ୍ଚୟ ନରେନ୍ଦ୍ର ମୋଦି ରହିଛନ୍ତି।
ଆଜି ସେମାନେ ଶ୍ରମିକ ହୋଇଥିଲେ ସୁଦ୍ଧା, ପେଟର ତାଡ଼ନାରେ ପଶ୍ଚିମବଙ୍ଗରେ କାମ କରୁଥିଲେ ସୁଦ୍ଧା ଏବଂ ସେମାନେ ଭରସା ପାଇବେ ଏବଂ ଆଗାମୀ ଦିନରେ ଅର୍ଥନୈତିକ ସମୃଦ୍ଧି କ୍ଷେତ୍ରରେ ସେମାନେ ସହାୟକ ହେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।